ଓମ୍ ଶାନ୍ତି। 9/4/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଏବେ ତୁମର ସବୁଆଡ଼ୁ ମୋହର ଆକର୍ଷଣ ତୁଟିଯିବା ଦରକାର, କାହିଁକି ନା ଏବେ ଘରକୁ ଯିବାକୁ ହେବ। ତେଣୁ ଏଭଳି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ବ୍ରାହ୍ମଣ କୂଳର ନାମ ବଦନାମ ହେବ। ପ୍ରଶ୍ନରେ ବାବା କହିଛନ୍ତି, ବାବା କେଉଁ ସନ୍ତାନମାନଙ୍କୁ ଦେଖି ଦେଖି ବହୁତ ହର୍ଷିତ ହୋଇଥାନ୍ତି ଏବଂ କେଉଁ ପିଲାମାନେ ବାବାଙ୍କ ଆଖିରେ ସମାହିତ ହୋଇ ରହିଛନ୍ତି? ଉତ୍ତରେ ବାବା କହିଛନ୍ତି, ଯେଉଁ ସନ୍ତାନମାନେ ବହୁତଙ୍କୁ ସୁଖଦାୟୀ କରୁଛନ୍ତି, ସେବାଯୋଗ୍ୟ ଅଟନ୍ତି, ସେମାନଙ୍କୁ ଦେଖି ଦେଖି ବାବା ମଧ୍ୟ ବହୁତ ହର୍ଷିତ ହେଉଛନ୍ତି। ଯେଉଁ ପିଲାମାନଙ୍କର ବୁଦ୍ଧିରେ ରହୁଛି ଯେ ମୁଁ ଏକମାତ୍ର ବାବାଙ୍କୁ ହିଁ କହିବି, ବାବାଙ୍କ ସହିତ ହିଁ କଥା ହେବି, ଏଇଭଳି ପିଲାମାନେ ହିଁ ବାବାଙ୍କ ଆଖିରେ ସମାହିତ ହୋଇ ରହିଥାନ୍ତି। ବାବା କହୁଛନ୍ତି, ମୋର ସେବା କରୁଥିବା ସନ୍ତାନମାନେ ହିଁ ମୋର ଅତି ପ୍ରିୟ ଅଟନ୍ତି। ଏଇଭଳି ସନ୍ତାନମାନଙ୍କୁ ମୁଁ ମନେ ପକାଉଛି। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, କାହାର ନାମ ରୂପରେ ଆକର୍ଷିତ ହୋଇ କୁଳକଳଙ୍କିତ ହେବାର ନାହିଁ। ମାୟାଠାରୁ ଧୋକା ଖାଇ ପରସ୍ପରକୁ ଦୁଃଖ ଦେବାର ନାହିଁ। ବାବାଙ୍କଠାରୁ ସମର୍ଥୀ ହେବାର ସମ୍ପତ୍ତି ନେବାର ଅଛି। ଦୁଇରେ ବାବା କହିଛନ୍ତି, ସଦା ସର୍ବଦା ହର୍ଷିତ ରହିବାର ସଂସ୍କାର ଏହିଠାରୁ ହିଁ ଭରିବାକୁ ହେବ। ଏବେ ଆଉ ପାପ ଆତ୍ମାମାନଙ୍କ ସହିତ କୌଣସି ବି ଲେନଦେନ କରିବାର ନାହିଁ। ରୋଗ ବୈରାଗୀ ଆଦିକୁ ଡରିବାର ନାହିଁ ଏବଂ ସବୁ ହିସାବ କିତାବକୁ ଏବେଠାରୁ ହିଁ ଚୁକ୍ତ କରିବାର ଅଛି। ବରଦାନରେ ବାବା କହିଛନ୍ତି, ନିଜର ଇଚ୍ଛାଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟର୍ଥକୁ ବିନ୍ଦୁ ଲଗାଇ ବନ୍ଦ କରୁଥିବା ଅଶରୀର ଭବ। ବିସ୍ତାରରେ ବାବା କହିଛନ୍ତି, ଗୋଟିଏ ସେକେଣ୍ଡରେ ଅଶରୀରୀ ହେବା ଆଧାର ହେଲା ବେହଦର ବୈରାଗ୍ୟ ବୃତ୍ତି। ଏହି ବୈରାଗ୍ୟ ଏଭଳି ଯୋଗ୍ୟ ଧରଣୀ ଅଟେ, ଯାହାକି ସେଥିରେ ଯେଉଁଭଳି ସଂକଳ୍ପ ରୂପୀ ମଞ୍ଜି ପୋତିବ, ତାହା ଖୁବ୍ ଶୀଘ୍ର ଫଳୀଭୂତ ହୋଇଯିବ। ତେଣୁ ଏବେ ତୁମ ଭିତରେ ଏଭଳି ଇଚ୍ଛା ଶକ୍ତି ରହିବା ଦରକାର, ଯାହାକି ସଂକଳ୍ପ କରିବା ମାତ୍ରକେ ବ୍ୟର୍ଥ ସମାପ୍ତ ହୋଇଯାଉଥିବ। ଯେବେ ଇଚ୍ଛା, ଯେଉଁଠାରେ ଇଚ୍ଛା, ଯେଉଁ ସ୍ଥିତିରେ ସ୍ଥିତ ହେବାର ଇଚ୍ଛା କରିବ, ଗୋଟିଏ ସେକେଣ୍ଡ ଭିତରେ ସ୍ଥିତ ହୋଇପାରୁଥିବ। ସେବା ତୁମର ସ୍ଥିତିକୁ ହଲଚଲ କରୁନଥିବ। ଯଦି ଏଇଭଳି ଗୋଟିଏ ସେକେଣ୍ଡ ଭିତରେ ଫୁଲ ଷ୍ଟପ୍ ବିନ୍ଦୁ ଲଗାଇ ପାରିବ, ତେବେ ଅତି ସହଜରେ ଅଶରୀର ହୋଇପାରିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ବାବାଙ୍କ ସମାନ ହେବାକୁ ଚାହୁଁଛ, ତେବେ ବିଗିଡ଼ି ଯାଇଥିବା କଥାକୁ ସଜାଡ଼ିବା ବାଲା ହୁଅ। ଓମ୍ ଶାନ୍ତି।